ନା ପଶ୍ଚାତାପ ଅଛି, ନା ହିଁ ନିଜ କର୍ମ ପାଇଁ ଟିକେ ବି ଗ୍ଲାନି ଅଛି। ନିଜ ଝିଅର ଆଖି ସାମ୍ନାରେ ନିଜ ସ୍ତ୍ରୀକୁ 33 ଥର ଛୁରୀରେ ଭୁସି ହତ୍ୟା କରିବାକୁ ଚେଷ୍ଟା କରିଥିଲା ସଞ୍ଜିତ। ଆଉ ଏ ଘଟଣା ସେତେବେଳେ ଏତେ ଲୋମହର୍ଷଣକାରୀ ଥିଲା, ଯାହାକି ସେ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏମିତିକି ନିଜ ଜନ୍ମ କଲା ଝିଅର ବେକ କାଟି ଦେଇଥିଲା ଏଇ ଶୈତାନ ବାପ। ଆଉ ଝିଅର ଅବସ୍ଥା ଏଭଳି ଥିଲା, 3 ମାସ ଲାଗିଗଲା ଝିଅକୁ ନିଜ ଜୀବନ ବଞ୍ଚେଇବା ପାଇଁ। ହେଲେ ସେତେବେଳକୁ ମା ସରସ୍ୱତୀକୁ ହରେଇ ସାରିଥିଲା କୁନି ଝିଅ ପରି। ଆଉ ଏହାପରେ କୋର୍ଟରେ ଛିଡ଼ା ହୋଇ ଆଜି ଝିଅ କହିଛି, ମୋ ବାପାକୁ ମୃତ୍ୟୁଦଣ୍ଡ ଦିଅ। ଆଉ ଆଖି ସାମ୍ନାରେ ଘଟିଥିବା ସେ ଗୋଟି ଗୋଟି ଲୋମହର୍ଷଣକାରୀ କଥାକୁ ବୟାନ କରିଛି ଜଜ୍ ସାହେବଙ୍କ ଆଗରେ। ଆଉ ଜଜ୍ ସାହେବ ମଧ୍ୟ ସେ ଗ୍ରହଣ କରିଥିଲେ ସେ ଝିଅଟି ଦେଇଥିବା ସାକ୍ଷ୍ୟକୁ। ତେବେ ଘଟଣା ହେଉଛି 2022 ମସିହା ଜୁନ୍ 9 ତାରିଖର। ତେବେ ସେଦିନ କିଛି ଏଭଳି ନ୍ୟୁଜ୍ ଫ୍ଲାସ୍ ହେଲା, ଯାହା କେହି ବି ଗ୍ରହଣ କରିପାରିନଥିଲେ। ଏହି ବ୍ୟକ୍ତି ଜଣକ, ଯାହା ନାଁ ସଞ୍ଜିତ, ନିଜ ସ୍ତ୍ରୀ ସରସ୍ୱତୀକୁ 33 ଥର ଛୁରୀରେ ଭୁସି ହତ୍ୟା କରିଦେଇଥିଲା। ଆଉ ତା ପଛରେ ତା କାରଣ ଥିଲା ନିଶା। ଏମିତିକି ଏ ଘଟଣାର 2 ବର୍ଷ ପରେ ମଧ୍ୟ ନା ତା ମନରେ ପାପ ଅଛି, ନା ହିଁ ପଶ୍ଚାତାପ ଅଛି, ଆଉ ନା ହିଁ ସଞ୍ଜିତ ଭାବୁଛି ଯେ ସେ କିଛି ଭୁଲ କରିଛି। ତେବେ ଏହାକୁ ରେୟାରେଷ୍ଟ ଅଫ୍ ରେୟାର କେସ୍ ଭାବରେ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି କୋର୍ଟ।
ଅଭିଯୁକ୍ତଙ୍କର କୌଣସି ପଶ୍ଚାତାପ ନାହିଁ, ଆମେ ଯାହା ଅନୁଭବ କଲୁ। ଏବଂ କୋର୍ଟ ମୃତ୍ୟୁଦଣ୍ଡ ଦେବା ପୂର୍ବରୁ ସାଧାରଣତଃ ବିଭିନ୍ନ ରିପୋର୍ଟ ମଗାଇଥାନ୍ତି, ଯାହାକି ଆକ୍ୟୁଜର ବିରୁଦ୍ଧରେ କିମ୍ବା ଆକ୍ୟୁଜ ସପକ୍ଷରେ ସମସ୍ତ ତଥ୍ୟ ସିଏ ମାଗିଥାନ୍ତି। ସେଭଳି ଆଜି ମୃତ୍ୟୁଦଣ୍ଡ ଦେବା ପୂର୍ବରୁ କୋର୍ଟ ମଧ୍ୟ ଜେଲରୁ ଏବଂ ସେ ଅଭିଯୁକ୍ତର ଘର ଯେଉଁ ଏରିଆରେ ଥାନାରୁ ଏବଂ ଜଣେ ପ୍ରୋବେସନ୍ ଅଫିସରଙ୍କ ଠାରୁ ସବୁ ରିପୋର୍ଟ ମଗାଯାଇଥିଲା। ଉଭୟ ଆଗ୍ରିଭେଟିଂ ଏବଂ ମିଟିଗେଟିଂ ସର୍କମଷ୍ଟାନ୍ସକୁ ଆଧାରକୁ ନେଇ କୋର୍ଟ ଅନୁଭବ କଲେ ଏହା ଏକ ରେୟାରେଷ୍ଟ ଅଫ୍ ରେୟାର କେସ୍ ଏବଂ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବା ଉଚିତ ଏବଂ ଆମର ଯୁକ୍ତିକୁ ଗ୍ରହଣ କରିଥିଲେ ଏବଂ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଏଥିରେ ତାଙ୍କର ଝିଅ ଶ୍ରୀ ଦାସ ଏଥିରେ ମୁଖ୍ୟ ସାକ୍ଷୀ ଥିଲା, ଯିଏ ଇଞ୍ଜୋର୍ଡ଼ ହେଇଥିଲା, ସେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଏବଂ ଅଭିଯୁକ୍ତର ମା ଏବଂ ଅଭିଯୁକ୍ତର ଭାଇଙ୍କର ସ୍ତ୍ରୀ, ସେମାନେ ମଧ୍ୟ ଆସିକି କୋର୍ଟରେ ସାକ୍ଷୀ ଦେଇଥିଲେ। ସେମାନେ ମଧ୍ୟ ଅଭିଯୁକ୍ତ ବିରୁଦ୍ଧରେ କୋର୍ଟରେ ତାଙ୍କର ସାକ୍ଷୀ ଜବାନବନ୍ଦୀ ଦେଇଥିଲେ।
2022 ଜୁନ୍ 9 ତାରିଖରେ ଭରତପୁର ଥାନା ଅନ୍ତର୍ଗତ ଘାଟିକିଆରେ ନିଜ ସ୍ତ୍ରୀକୁ ରହୁଥିବା ଘରେ ବିଭତ୍ସ ଭାବେ ହତ୍ୟା କରିଥିଲା। ତେବେ ସ୍ତ୍ରୀ ସରସ୍ୱତୀ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ। ସ୍ତ୍ରୀ ଯାହା ବି ରୋଜଗାର କରୁଥିଲେ, ସ୍ୱାମୀ ଏହାକୁ ନିଶାରେ ଉଡ଼ାଇ ଦେଉଥିଲେ। ଏମିତିକି ସରସ୍ୱତୀଙ୍କର ସାଥୀମାନେ ମଧ୍ୟ ଏ ଘଟଣା ଜାଣିବା ପରେ ନିଜକୁ ବିଶ୍ୱାସ କରିପାରିନଥିଲେ।
ଆଗରୁ ସେ ଏନି ଟାଇମ୍ ନିଶା ଖାଆନ୍ତି, ପାଉଡ଼ର କ'ଣ ଖାଆନ୍ତି, ମୁଁ ସେଇଟା ପାଉଡ଼ର ବି ଭଲସେ ଜାଣିନି। ସବୁବେଳେ ଗାଁ ଲୋକଙ୍କ ସାଥିରେ ବେଶୀ, ଯେଉଁ ବସ୍ତି ଲୋକମାନଙ୍କ ସାଥିରେ ବସିକି ଖାଆନ୍ତି, ମୁଁ ଦେଖେ। ମୁଁ କହେ, ଦିଦି, ସେ ବସ୍ତି ଲୋକଙ୍କ ସାଥିରେ ମିଶିକି କ'ଣ ଖାଉଛନ୍ତି ତ ମନା କରୁନ କିଛି ନାହିଁ ଏମିତି। କ'ଣ କରିବି, ମନା କଲେ ତ ସେ ମାନୁନାହାନ୍ତି। କେତେବେଳେ କେତେବେଳେ ଦିନେ 2 ଦିନ ବି ଆସନ୍ତିନି ଘରକୁ ବି, କହନ୍ତି ଏତିକି, କିନ୍ତୁ ସବୁ ସେ ଖୋଲିକି କିଛି କହନ୍ତିନି।
ସ୍ୱାମୀ ସ୍ତ୍ରୀ ତ ଝଗଡ଼ା ହେଉଥିଲା?
ଝଗଡ଼ା ତ ତାଙ୍କ ଭିତରେ କ'ଣ ହେଉଥିବ, ମୁଁ ଏଇଠି ଥିବା ଭିତରେ କିଛି କହନ୍ତିନି, କିନ୍ତୁ ରାଗନ୍ତି, ସବୁ କରନ୍ତି। କ'ଣ ହେଇଛି କହିଲେ, ହଁ ନାଇଁ ମନଟା ଭଲ ନାହିଁ ଏତିକି କହନ୍ତି। ଆଉ ଡିପାର୍ଟମେଣ୍ଟରେ ତ ଆଉ କିଛି କହିପାରିବେନି, କିଛି ନାହିଁ ନା। ତାପରେ କହନ୍ତି ଏମିତି ମୋବାଇଲ ଭାଙ୍ଗି ଦେଇଛି, ଇଏ କରିଛି, ସିଏ କରିଛି, ଏମିତି କହନ୍ତି। ମୁଁ ବି ତାଙ୍କୁ ନେବା ଆଣିବା କରେ ସବୁବେଳେ, ଡେଲିଭରି ଅଛନ୍ତି ବୋଲି। ଏବେ ଡେଲିଭରି ହେବାର ଥିଲା 4-6 ଦିନ ତଳେ ମୁଁ ଦେଖିଛି, କିନ୍ତୁ କାଲି 2-3 ଦିନ ନାଇଟ୍ ଡ୍ୟୁଟି ମୋର ଥିଲା, ମୁଁ ଆଉ ତାଙ୍କୁ ଦେଖିନି। ଏବେ କାଲି ଶୁଣୁଛି ଯେ ତାଙ୍କର ଡେଲିଭରି ଅଛି।
ତେବେ ଘଟଣା ଅନୁଯାୟୀ ଏଭଳି କିଛି ଘଟାଇଥିଲା ସ୍ୱାମୀ ସଞ୍ଜିତ। କେବଳ ସ୍ତ୍ରୀକୁ ମାରିନଥିଲା, 6 ବର୍ଷର ନିଷ୍ପାପ ଝିଅ ଦେହରେ ଛୁରୀ ବି ଭୁସି କ୍ଷତାକ୍ତ କରିଥିଲା, ବେକ ବି କାଟି ଦେଇଥିଲା। ତେବେ ସବୁବେଳେ ବ୍ରାଉନ୍ ସୁଗାର, ମଦ ନିଶାରେ ଚୁର ରହୁଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ସେତେବେଳେ ଗିରଫ କରାଯିବା ପରେ ସିନ୍ ରିକ୍ରିଏସନ୍ ବି କରିଥିଲା ପୋଲିସ। ସରସ୍ୱତୀକୁ ହତ୍ୟା ବେଳକୁ ବଡ଼ ଝିଅ 6 ବର୍ଷର ହୋଇଥିବା ବେଳେ ସାନ ଝିଅ ମାତ୍ର 7 ଦିନର ହୋଇଥିଲା। ତେବେ ଏଭଳି ବାପ ଯେ କେତେ ବଡ଼ ପାପ, ତାହା ସତରେ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଉଛି। ଦୋଷୀ ସଞ୍ଜିତ ଦାସକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ଭୁବନେଶ୍ୱର ଏଡିଜେ କୋର୍ଟ। 15 ଜଣ ସାକ୍ଷୀ, 18ଟି ଡକ୍ୟୁମେଣ୍ଟ ଆଧାରରେ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ର ଦୁଇଟି କୋର୍ଟ। ଆଉ ଏହାପରେ ପେନ୍କୁ ଭାଙ୍ଗି ବି ଦେଇଛନ୍ତି। ତେବେ ଏଭଳି ଲୋକ ସମାଜରେ ବଞ୍ଚି ରହିବାର ଆବଶ୍ୟକତା ଅଛି ନା ଏଭଳି ଲୋକଙ୍କ ସୃଷ୍ଟି ପଛରେ ସମାଜ ହିଁ ଦାୟୀ, ନା ବାସ୍ତବରେ ଏଭଳି ଲୋକମାନେ ମୃତ୍ୟୁଦଣ୍ଡ ପରିବର୍ତ୍ତେ ଆଜୀବନ କାରାଦଣ୍ଡ ପାଇବା ଉଚିତ, ତାହା ଉତ୍ତର ଆପଣ ରଖନ୍ତୁ। ତେବେ ଯେଉଁ ଦଣ୍ଡ ତାକୁ ମିଳିଛି, ସେଥିରେ କ'ଣ ସତରେ ତା ମନୋବୃତ୍ତି ପରିବର୍ତ୍ତିତ ହେବ? କୁହାଯାଏ ଦଣ୍ଡ ମିଳେ ଲୋକର ଭାବନାକୁ ବା ତାର ମନୋବସ୍ଥାକୁ ପରିବର୍ତ୍ତନ କରିବା ପାଇଁ, ନିଜ ଭୁଲକୁ ବୁଝିବା ପାଇଁ। କିନ୍ତୁ ଯଦି ଗୋଟିଏ ବ୍ୟକ୍ତିର ପଶ୍ଚାତାପ ହିଁ ନାହିଁ, ତାହେଲେ କରାଯିବ ତ କରାଯିବ କ'ଣ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।